ହଠାତ୍ ମୁଁ କାହିଁକି ଘରକୁ ଗଲି ଆଉ ମୋର ଏମିତି କ'ଣ ହେଇଗଲା ଯେ ମୋ ହଜବେଣ୍ଡ ଆଣି ମୋତେ ଘରେ ଛାଡ଼ି ଦେଇକି ଗଲେ? ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ hi everyone, welcome to my mini vlog. ଏଇଟା ହେଉଛି ବହୁତ ଦିନ ତଳର ଭିଡ଼ିଓଟା। ମୋ ଦେହ ଖରାପ ଥିଲା, ତ ମୁଁ ଏଇଟା ମେଡ଼ିକାଲ ଯାଉଥିଲି। ଯେତେବେଳେ ମେଡ଼ିକାଲ ଯାଇକି ଟେଷ୍ଟ କରୁ, ଦେନ୍ ଟାଇଫଏଡ଼୍ ବାହାରିଲା, ତ ଭାବିଲି ଘରକୁ ପଳେଇ ଆସିବି। ଆକ୍ଚୁଆଲି କ'ଣ କହିଲେ, ମୋର ସେଇଟା ଭଲ ନା ଖରାପ ଗୁଣ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଯଦି ମୋର ଦେହ ଖରାପ ବି ହେଇଥାଏ, ମୁଁ ମୋର ଯାହା ବି କାମ କରେ, ସେସବୁ କାମ କରିଦିଏ। ତ ଘର ଲୋକ ବି ଜାଣିପାରନ୍ତିନି, ମାନେ ମୋ ଶାଶୁ ଶ୍ୱଶୁର କେହି ବି ଜାଣିପାରନ୍ତିନି ଯେ ମୋ ଦେହ ଖରାପ ହେଇଛି। ବହୁତ ଦିନ ପରେ ଜଣାପଡ଼ିବ ଯେ ମୋର ଦେହ ଖରାପ ହେଇଥିଲା ସେମିତି। ତ ଦେହ ଯେହେତୁ ଖରାପ ଥିଲା, ହଜବେଣ୍ଡ ଆଣିକି ମୋତେ ଘରେ ନେଇକି ଛାଡ଼ି ଦେଇକି ଆସିଥିଲେ। ଏଇଟା ତା ପରଦିନର ଭିଡ଼ିଓଟା। ଦେନ୍ ଏଇଠି ମୁଁ ଖାଉଥିଲି ଚକୁଳି। ମୋ ଆଈ ପ୍ରିପାରେସନ୍ କରିଦେଇଥିଲା। ମୁଁ କିଛି ବି କାମ କରେନି ଘରକୁ ଆସିଲେ। ମୋ ଦେହ ଖରାପ ତ ଏମିତିରେ ନର୍ମାଲି ଆସିଲେ ବି କିଛି କାମ କରେନି। ଆଉ ଏଇଠି ମୋ ମା କହିଲେ ଟିକେ ଭିଡ଼ିଓରେ ଆସ, ହସୁନଥିଲା, ତାକୁ ବହୁତ କଷ୍ଟ କରି ଟିକେ ହସେଇଥିଲି। ତ ଦେନ୍ ତାପରେ ଏଠି ବହୁତ ସାରା ପବନ ଆକ୍ଚୁଆଲି ହେଇଥିଲା ସେଇଦିନ। ତାପରେ ତ ବହୁତ ସାରା ଗଛରେ ଆମ୍ବ ପଡ଼ିଯାଇଥିଲା। ଆମ ଗଛର ଆମ୍ବଟା ଏତେ ଟେଷ୍ଟି, ଆପଣମାନେ ବିଲିଭ୍ ବି କରିପାରିବେନି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।